ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଉ ଆପଣଙ୍କର ପ୍ରିପାରେସନ୍ କେମିତି ଚାଲିଛି? ଭାବୁଛି ନିଶ୍ଚୟ ଆପଣଙ୍କର ପ୍ରିପାରେସନ୍ ପୁରା ଜୋରସୋରରେ, ପୁରା ଜବରଦସ୍ତ ଭାବରେ ଚାଲିଥିବ। ମୁଁ ଆପଣଙ୍କୁ ସମସ୍ତ ଭିଡ଼ିଓରେ କହିଥିଲି ଯେ ଆପଣମାନଙ୍କର ଯାହା ବି ଡାଉଟ୍ ରହୁଛି, ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ, ତାର ମୁଁ ନିଶ୍ଚୟ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଯଦି ମୋ ପାଖରେ ସମୟ ହୁଏ, ଆପଣଙ୍କ ରିପ୍ଲାଏ ମେସେଜ୍ ମାଧ୍ୟମରେ ଦେବି। ଯଦି ମୋ ପାଖରେ ସମୟ ହେଉନି, ସମସ୍ତଙ୍କର ମେସେଜକୁ ମୁଁ ଏକାଠି କରିକିରି ତାଙ୍କର ରିପ୍ଲାଏ ପାଇଁ ଗୋଟେ ଭିଡ଼ିଓ ବନେଇଦେବି। ଓକେ, ଆଜି ଏଇ ଭିଡ଼ିଓରେ ଆପଣମାନଙ୍କର ଯାହା ବି ପ୍ରଶ୍ନ ଅଛି, ଯାହା ବି ଡାଉଟ୍ ଅଛି, ସବୁଯାକ ମୁଁ କ୍ଲିୟର କରିବି। ଗୋଟେ ଗୋଟେ ଆପଣଙ୍କର କମେଣ୍ଟକୁ ମୁଁ ସ୍କ୍ରିନସଟ୍ ନେଇକି ରଖିଛି। ଗୋଟେ ଗୋଟେ କମେଣ୍ଟ ପଢ଼ିକିରି ଆପଣଙ୍କର ସବୁ ପ୍ରଶ୍ନର ମୁଁ ରିପ୍ଲାଏ କରିବି। ଓକେ, ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କରିଥିଲେ ବା ପ୍ରଥମ କମେଣ୍ଟ କରିଥିଲେ ୟୁଜର XI। ତାଙ୍କ କମେଣ୍ଟ କରିଛନ୍ତି, ମୁଁ ST ବୟସ 92% ଅଛି, ମୁଁ ଆପ୍ଲାଏ କରିପାରିବି କି? ଭାଇ ଶୁଣନ୍ତୁ, ଆପଣଙ୍କର 92% ଅଛି ବୋଲି କହୁଛନ୍ତି, ମିନ୍ସ 90% ଅଧିକ ମାର୍କ ରଖିଛନ୍ତି। ଜବ୍ ହେଲେ ଭଲ କଥା, ନହେଲେ ବି ଭଲ କଥା, କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ବହୁତ ଟ୍ୟାଲେଣ୍ଟ ବି ଅଛି, 90% ଷ୍ଟୁଡେଣ୍ଟ, ଆପଣ ନିଶ୍ଚୟ ଫର୍ମଟାକୁ ଆବେଦନ କରନ୍ତୁ। ଯଦି ଆପଣଙ୍କର ଲକ୍ ସପୋର୍ଟ କରେ, ମୁଁ ଭାବୁଛି ୟାର କଟଅଫ୍ 96, 97 ଏମିତି ଯାଉଛି। ଆପଣଙ୍କୁ ବି ଲକ୍ ଯଦି ସପୋର୍ଟ କରିବ, ଆପଣ 92% ମଧ୍ୟ ସିଲେକ୍ସନ୍ ନେଇପାରିବେ। ଓକେ, ସେକେଣ୍ଡ କମେଣ୍ଟ ଆସିଥିଲା ମଧୁସ୍ମିତା ବେହେରାଙ୍କର। ସେ କହିଥିଲେ, ସାର୍, ମୋର 75% ଅଛି, ହେବ କି? ଓକେ, ଆପଣଙ୍କର 75% ଅଛି। ଦେଖ, ଟିକେ ହେବାର ଚାନ୍ସ ଟିକେ କମ୍ ଅଛି, କିନ୍ତୁ ଆପଣ ନିରାଶ ହୁଅନ୍ତୁନି, ଫର୍ମଟା ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କୁ ସେ ଜାଗାରେ ଯଦି ଲକ୍ ଅଛି, ଆପଣଙ୍କର ଭାଗ୍ୟ ଯଦି ଥିବ, ଆପଣଙ୍କୁ ମିଳିଯାଇପାରେ। ମିନ୍ସ ଆପଣଙ୍କଠୁ କମ୍ ପରସେଣ୍ଟ ପିଲା ଯଦି ସେ ସ୍ଥାନରେ ଆପ୍ଲାଏ କରିଥିବେ। ଓକେ, ଦେଶୀୟ ଡାଏରୀ ମେସେଜ୍ କରିଥିଲେ, ସାର୍, ମ୍ୟାକ୍ସିମମ୍ କେତେଟା ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିହେବ ପ୍ଲିଜ୍? ଦେଖନ୍ତୁ, ଆପଣଙ୍କର କେତେଟା ଡିଷ୍ଟ୍ରିକ୍ଟ ଆପ୍ଲାଏ କଲେ କ'ଣ ହେବ? ଆପଣଙ୍କର ଯଦି ପରସେଣ୍ଟେଜ୍ କମ୍ ଥିବ ଆଉ ଆପଣଙ୍କର ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟ ଆପ୍ଲାଏ କଲେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ତାର ସାଲାରୀ କେତେ ଆପଣମାନେ ଜାଣିଛନ୍ତି ତ? ତାର ସାଲାରୀ ବହୁତ କମ୍। ଆପଣ ଯଦି ଗୋଟେ ଡିଷ୍ଟ୍ରିକ୍ଟରୁ ଅନ୍ୟ ଡିଷ୍ଟ୍ରିକ୍ଟ ଯାଇକି ଜବ୍ କରିକି ରହିବ, ସେଇଟା ଆପଣଙ୍କର ଘର ଭଡ଼ା, ଆପଣଙ୍କର ଖର୍ଚ୍ଚ, ସେ ସାଲାରୀଠୁ ଆହୁରି ଅଧିକ ଆପଣଙ୍କର ଖର୍ଚ୍ଚ ହେଇଯିବ। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ ପାଖାପାଖିରେ ସାର୍କିଲ୍ରେ ବା ଡିଭିଜନରେ କେଉଁ ପୋଷ୍ଟଟା ଖାଲି ଅଛି, ଯେମିତି ଆପଣ ଘରରୁ ସେ ସାର୍କିଲ୍ ବା ଆପଣଙ୍କର ପୋଷ୍ଟ ଅଫିସକୁ ଯାଇକି ଜବ୍ କରିକି ଆଉ ଘରକୁ ରିଟର୍ନ ହେଇପାରୁଥିବେ, ଯାହାଦ୍ୱାରା ଆପଣଙ୍କର କିଛି ପଇସାକୁ ସେଭ୍ କରିପାରିବେ। ଆପଣ ଗୋଟେ ଡିଷ୍ଟ୍ରିକ୍ଟରୁ ଅନ୍ୟ ଡିଷ୍ଟ୍ରିକ୍ଟ ଯାଇକି ଯଦି ଜବ୍ କରିବେ, ଆପଣଙ୍କର ଜବ୍ର ସାଲାରୀ ଅପେକ୍ଷା ଆପଣଙ୍କ ଖର୍ଚ୍ଚ ଅଧିକ ପଡ଼ିଯିବ। ବୁଝିପାରିଲେ? ପ୍ରିୟଦର୍ଶିନୀ ବାରିକ କମେଣ୍ଟ କରିଛନ୍ତି, ସାର୍, OBC 93% କଳାହାଣ୍ଡିରେ ହେବ ନା ନାହିଁ? ଓକେ, ଆପଣଙ୍କର କଳାହାଣ୍ଡି ଯେଉଁ ଡିଭିଜନ୍ ଆପ୍ଲାଏ କରୁଛନ୍ତି, ନିଶ୍ଚୟ ସେଇଟା ଅଧିକ ଭେକେନ୍ସି ବି ଅଛି ଆପଣଙ୍କର, ଆଉ 93% ଅଛି। ମୁଁ ତ କହିପାରିବି ନା, ଯଦି ମୁଁ କହିଦେବି ହେଇଯିବ ବୋଲେ, ସେମିତି କିଛି ନାହିଁ ନା। ଦେଖିବାକୁ ପଡ଼ିବ ଯେ ଆପଣ ଯେଉଁଟା ଆପ୍ଲାଏ କରୁଛନ୍ତି, ସେଇଟା ଆପଣଠାରୁ କେତେ ଅଧିକ ପରସେଣ୍ଟ ଯଦି ପିଲା ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କର ହେବନି। ଆପଣଠାରୁ ଯଦି କମ୍ ପରସେଣ୍ଟର ପିଲା ଯଦି ସେଇଟା ଆପ୍ଲାଏ କରିଛନ୍ତି, ନିଶ୍ଚୟ ଆପଣଙ୍କର ସେଇଠି ଜବ୍ ହେବ। ଓକେ, ସଦାନନ୍ଦ ପାଇଡ଼ିକା ମେସେଜ୍ କରିଛନ୍ତି, ସାର୍, ମୋର ଆପ୍ଲାଏ କରିବା ଟାଇମ୍ରେ ଭୁଲ ହୋଇଛି, ସେଥିରେ ସାଂସ୍କ୍ରିଟ ସବଜେକ୍ଟ ଆଡ଼୍ ହୋଇନି, କ'ଣ କରିହେବ? ପ୍ଲିଜ୍ ସାର୍, ଉପାୟଟି ଦିଅନ୍ତୁ। ଓକେ, କିଛି ଦରକାର ନାହିଁ। ଆପଣଙ୍କର ଟୋଟାଲ୍ ମାର୍କ କେତେ ଆଣିଛନ୍ତି ମାର୍କ ଦେଇଥିବେ, ଆଉ ଆପଣଙ୍କର ଟୋଟାଲ୍ ପରସେଣ୍ଟେଜ୍ ମଧ୍ୟ କେତେ ଆସିଛି ଆପଣ ସେଥିରେ ଆପ୍ଲାଏ କଲାବେଳକୁ ଦେଇଥିବେ। ଆପଣଙ୍କର କେତେ ପରସେଣ୍ଟେଜ୍ ଆସିଛି, ସେଇଟା ଯେଉଁ ଆପ୍ଲାଏ କଲାବେଳକୁ ଦେଇଛନ୍ତି, ସେଇ ପରସେଣ୍ଟେଜ୍ ଅନୁସାରେ ହିଁ ତାର ମେରିଟ୍ ଲିଷ୍ଟ ଆସିବ। ଓକେ, ଯେତେବେଳେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ, ଆପଣ ଯେଉଁ ଠିକ୍ ପରସେଣ୍ଟେଜ୍ ଦେଇଛନ୍ତି, ଯେତେବେଳେ ମେରିଟ୍ ଲିଷ୍ଟ ଆସିବ, ଆପଣ ସିଲେକ୍ସନ୍ ହେଲା ପରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ବେଳକୁ ଆପଣ ସାର୍ଟିଫିକେଟ୍ ନେଇକି ସବୁ ଦେବେ। ସେ ସାର୍ଟିଫିକେଟ୍ ଅନୁସାରେ ଆପଣଙ୍କର ଯଦି ସବୁ ଡକ୍ୟୁମେଣ୍ଟ ଠିକ୍ ଅଛି, ଆପଣଙ୍କୁ ସିଲେକ୍ସନ୍ କରାହେବ। ଓକେ, ରହିଲା ସିମନ ନାୟକ କହିଛନ୍ତି, ଡକୁମେଣ୍ଟ ଭେରିଫିକେସନ୍ ପ୍ଲେସ୍କୁ ପରେ କରେକ୍ସନ୍ ଡେଟ୍ ଆସିଲେ ଚେଞ୍ଜ କରିହେବ ନା? ଓକେ, କିଛି ଦରକାର ନାହିଁ, କିଛି ଡରିବା ଦରକାର ନାହିଁ। ଆପଣ ଏବେ ଆପ୍ଲାଏ କଲାବେଳେ ଯଦି କିଛି ଭୁଲ ଆପ୍ଲାଏ କରିଦେଇଛନ୍ତି, କିଛି ଡରିବା ଦରକାର ନାହିଁ। ଆପଣ କ'ଣ କରିପାରିବେ? ଯେତେବେଳେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ସେତେବେଳେ ଆପଣ କିଛି ଆଫିଡେଭିଟ୍ ଦେଇକରି ତାକୁ ମ୍ୟାନେଜ୍ କରିପାରିବେ। ଓକେ, ବିବେକାନନ୍ଦ ପ୍ରଧାନ ମେସେଜ୍ କରିଛନ୍ତି, ମୋର 10thରେ 88.5% OBC category, Kalahandi ଡିଷ୍ଟ୍ରିକ୍ଟରେ ହେବ ତ? ଓକେ, ଆପଣଙ୍କର 88.5% ଅଛି ଆଉ OBC category ହେବାର ସମ୍ଭାବନା ଅଛି, ଆପଣ ଫର୍ମ ପକାନ୍ତୁ। ଓକେ, ଆପଣ ଯଦି କମ୍ କଟଅଫ୍ ପିଲା ସେଠି ଆପ୍ଲାଏ କରିଛନ୍ତି, ମାନେ ଯେଉଁଟା ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କ ନିଶ୍ଚୟ ହେଇଯିବ। ଓକେ, ବର୍ଷା ସୋରେନ ମେସେଜ୍ କରିଛନ୍ତି, ଭାଇ, ମୁଁ ଓଡ଼ିଶାରୁ ୱେଷ୍ଟବେଙ୍ଗଲରେ GDS job apply କରିପାରିବି କ'ଣ? Please reply. ଦେଖନ୍ତୁ, ଆପଣଙ୍କର ଓଡ଼ିଶା, ଓକେ, ଆପଣ ଯଦି ୱେଷ୍ଟବେଙ୍ଗଲରେ ଆପ୍ଲାଏ କରିବେ, ତାର ଗୋଟେ କଣ୍ଡିସନ୍ ଅଛି। ଆପଣ ଯେଉଁଟେ ଆପ୍ଲାଏ କରିବେ, ଆପଣଙ୍କର ସେଇଠିର ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବାକୁ ପଡ଼ିବ। ଓକେ, ତେବେ ଯାଇକରି ଆପଣ ଆପ୍ଲାଏ କରିପାରିବେ। ଏଇଟା ତ ଆପଣମାନେ ନିଶ୍ଚୟ ଜାଣିଥିବେ, ଏଇଟା ହେଉଛି ଅଲ୍ ଇଣ୍ଡିଆ ଜବ୍। ଓକେ, ଆପଣ ସେଇଟା ଆପ୍ଲାଏ କରିପାରିବେ, କିନ୍ତୁ ଆପଣ ସେଇଠିର ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବାକୁ ପଡ଼ିବ। ଓକେ।
ରୁକୁ ଭାଇ ମେସେଜ୍ କରିଛନ୍ତି, ସାର୍ କନଫର୍ମ କହୁନାହାନ୍ତି କେତେ ପରସେଣ୍ଟ ଥିଲେ ହେବ, ପ୍ଲିଜ୍ ପ୍ଲିଜ୍ ସାର୍ କୁହନ୍ତୁ, ପ୍ଲିଜ୍ ସାର୍। ଦେଖନ୍ତୁ, ମୁଁ କେମିତି କହିଦେବି କୌଣସି କନଫର୍ମ? ସବୁ ବର୍ଷ ତ ହାଇ କଟ୍ ଅଫ୍ ଯାଉଛି। ମୁଁ କହିଦେଲି, ମୁଁ ଯଦି କହିଦେବି ସେଠି 90% କଟ୍ ଅଫ୍ ଯିବ ବୋଲେ, ମୋ ଅନୁସାରେ କ'ଣ ସେଠି କଟ୍ ଅଫ୍ ଯିବ କି? ନାଇଁ। ସେଇଠି ଯେଉଁ କଟ୍ ଅଫ୍ଟା ଯିବ, ଟୋଟାଲ୍ ପିଲା ସେ ମାନେ ସେ ସାର୍କେଲରେ କେମିତି ଆକାର ପିଲା ଆପ୍ଲାଏ କରିଛନ୍ତି, କେତେ ପରସେଣ୍ଟ ପିଲା ଆପ୍ଲାଏ କରିଛନ୍ତି, ସେମାନଙ୍କ ଭିତରେ ନେଇକି କଟ୍ ଅଫ୍ଟା ବନିବ ନା। ମୁଁ କହିଦେଲି ହେଇଯିବ କି? ଓକେ, ହେବନି ସେମିତି କିଛି। ଶଙ୍କର ମୁର୍ମୁ ମେସେଜ୍ କରିଛନ୍ତି, ସାର୍ ମେରିଡ଼ ନା ଅନମେରିଡ଼ ଆପଣ? ଦେଖନ୍ତୁ, ମୁଁ ଆପଣଙ୍କୁ ମେରିଡ଼ ଭଳିଆ ଦେଖାଯାଉଛି? ଆରେ, ମୁଁ ଅନମେରିଡ଼। ଓକେ। ସାବିତ୍ରୀ ବେହେରା ମେସେଜ୍ କରିଛନ୍ତି, ସାର୍ ମୁଁ SC caste, but ମୋର PWD certificate ଅଛି, ମୋର 7733 ଅଛି, କେଉଁଠି ପକାଇଲେ ଆସିବ? ପ୍ଲିଜ୍ ସାର୍ ହେଲ୍ପ ମି। ଆପଣ ନିଶ୍ଚୟ ଆପଣଙ୍କର ନିୟରେଷ୍ଟ ଡିଭିଜନ୍, ମିନ୍ସ ଆପଣଙ୍କର ପାଖ ଡିଭିଜନରେ ଯଦି ପୋଷ୍ଟ ଖାଲି ଅଛି, ନିଶ୍ଚୟ ସେଇଠି ଆପ୍ଲାଏ କରନ୍ତୁ। ଓକେ, ବୁଝିପାରିଲ? ବର୍ଷା ରାଣୀ ଗଡ଼ାଇ ମେସେଜ୍ କରିଛନ୍ତି, ସାର୍ ମୁଁ OBC category, ମୋର 85% ଅଛି, ମୋର ହେବ ନା ନାହିଁ ପ୍ଲିଜ୍? ମୁଁ ତ ଟିକେ ଆଗରୁ କହିଲି, ଆପଣ ଯଦି ଆହୁରି କଟଅଫ୍ ବିଷୟରେ ଯଦି ଡାଉଟ୍ ରହୁଛି, ଆପଣ ନିଶ୍ଚୟ ତାକୁ ନେଇକି ମୁଁ ଭିଡ଼ିଓଟା ବନେଇ ଦେଇଛି, ଆପଣ ନେଇକି ସେ ଭିଡ଼ିଓଟାକୁ ଦେଖିପାରିବେ। ସାର୍ ମୁଁ SC caste, but ମୋର PW certificate ଅଛି, ମୋର 7733%, କେଉଁଠି ପକାଇଲେ ଆସିବ? ପ୍ଲିଜ୍ ସାର୍ ହେଲ୍ପ ମି। ଆପଣ ଯଦି SC caste, ଆପଣଙ୍କର 77% ଅଛି, ଆପଣ ନିଶ୍ଚୟ ପକାନ୍ତୁ, ହେବାର ଚାନ୍ସ ତ ଟିକେ ଅଛି। ଓକେ, ଆପଣ SC କାଷ୍ଟରେ ବିଲଙ୍ଗସ୍ କରୁଛନ୍ତି ନା, ହେଇଯିବାର ସମ୍ଭାବନା ଟିକେ ଅଛି। ଆପଣ ନିଶ୍ଚୟ ଫର୍ମ ପକାନ୍ତୁ, ଆପଣଙ୍କର ପାଖ ଡିଭିଜନରେ ହିଁ ପକାନ୍ତୁ। ସତୀଶ ସେଇକା ମେସେଜ୍ କରିଛନ୍ତି, ଲାଷ୍ଟ ଡେଟ୍ କେବେ ଯାଏଁ ଅଛି ସାର୍, ପ୍ଲିଜ୍ ରିପ୍ଲାଏ କରନ୍ତୁ ଦୟାକରି। ଆପଣ ଯଦି ଲାଷ୍ଟ ଡେଟ୍, କେମିତି ଆପ୍ଲାଏ କରିବେ, କେମିତି ପେମେଣ୍ଟ କରିବେ, ସବୁ ନେଇକରି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଇଛି, ଆପଣ ନିଶ୍ଚୟ ଯାଇକରି ଆମ ଚ୍ୟାନେଲରେ ଦେଖିପାରିବେ। ଓକେ, ସେଥିରେ ମୁଁ ଡେଟ୍ ଫେଟ୍ ସବୁ ମେନସନ୍ କରିଛି, ଆହୁରି କିଛି ବି ଡାଉଟ୍ ଅଛି ସବୁ ଜାଣିପାରିବେ। ଟୁନା ବିଷୟ ମେସେଜ୍ କରିଛନ୍ତି, ସାର୍ ମୋର 84% ଅଛି, OBC category, Koraput ଡିଭିଜନରେ ଆପ୍ଲାଏ କଲେ ହେବ କି? ଦେଖନ୍ତୁ, ଆପଣ OBC category 84% ରଖିଛନ୍ତି, ଆପଣ କଳାହାଣ୍ଡି ଡିଭିଜନରେ ଆପ୍ଲାଏ କରନ୍ତୁ, କିନ୍ତୁ ଆପଣଙ୍କୁ ଯେଉଁଟା ଆପ୍ଲାଏ କରିବେ ସେଇଠୁ ଯଦି କମ୍ ପରସେଣ୍ଟ ପିଲା ଥିବେ ଆପଣଙ୍କୁ ସିଲେକ୍ସନ୍ ହେବ। ଓକେ, ଆଉ ମୁଁ କେମିତି ଜାଣିବି ସେଇଠି କେଉଁ କେଉଁ ପରସେଣ୍ଟର ପିଲା ଆପ୍ଲାଏ କରିଛନ୍ତି? ମୁଁ ସେଇଟା କହିପାରିବିନି ନା। ଉପେନ୍ଦ୍ର ଅଙ୍ଗ ମେସେଜ୍ କରିଛନ୍ତି, ରିଜଲ୍ଟ କେବେ ବାହାରିବ? ଓକେ, ଆର ଲାଷ୍ଟ ଡେଟ୍ ହେଉଛି ମିନ୍ 5। ଓକେ, 5ର ମିନ୍ସ ମାନେ ଯେଉଁଠି ଲାଷ୍ଟ ଡେଟ୍, ତାର ୱାନ୍ ମନ୍ଥ ପରେ ତାର ଜିଡିଏସ୍ର ମେରିଟ୍ ଲିଷ୍ଟଟା ବାହାରିବ। First merit list, second merit list, third merit list, ଏହିପରି ଭାବରେ ଗୋଟେ ଗୋଟେ ମେରିଟ୍ ଲିଷ୍ଟ ବାହାରିବ। ସ୍ମୃତି ନନ୍ଦ ରାଉତ ମେସେଜ୍ କରିଛନ୍ତି, ସାର୍ OBC ମାନେ ଜେନେରାଲ କ୍ୟାଟେଗୋରୀରେ ଆପ୍ଲାଏ କରିପାରିବେ କି? ଆରେ, ଆପଣଙ୍କର OBC caste ଯାଉଛନ୍ତି, ଆପଣଙ୍କର OBC ପାଇଁ ସିଟ୍ ରିଜର୍ଭେସନ୍ ହେଇକି ଅଛି, ଆପଣ ଜେନେରାଲ କାହିଁକି ଆସିବେ? ଆପଣଙ୍କର OBCର ସିଟ୍ ଫୁଲ୍ ହେଲା ପରେ ଆପଣ ନିଶ୍ଚୟ ଆପଣ OBC caste apply କଲେ ମଧ୍ୟ, OBCର ସିଟ୍ ଫୁଲ୍ ହେଲା ପରେ ମଧ୍ୟ ଆପଣ ଜେନେରାଲ ପିଲା ସହିତ କମ୍ପିଟିସନ୍ କରିପାରିବେ। ଓକେ, ଆପଣ ଯଦି OBC ଅଛନ୍ତି, ଆପଣ ଜେନେରାଲ ମଧ୍ୟ ଆପ୍ଲାଏ କରିପାରିବେ। ଓମ୍ ଶ୍ରୀ ବିନ୍ଦ୍ର ପାତ୍ର ମେସେଜ୍ କରିଛନ୍ତି, ସାର୍ ମୋର 93.7% ଅଛି, ମୁଁ କେଉଁଠି ଆପ୍ଲାଏ କରିପାରିବି? ଆପଣଙ୍କର 93%, 93.7% ଅଛି, ଆପଣ ନିଶ୍ଚୟଙ୍କର ହାଫ୍ ପରସେଣ୍ଟ ଅଛି, ଆପଣ ନିଶ୍ଚୟ ଆପଣଙ୍କର ପାଖ ଡିଭିଜନ୍ ଯେଉଁଟା ଆପଣଙ୍କ ପାଇଁ ଯିବା ଆସିବା ସହଜ ହେବ, ଆପଣ ନିଶ୍ଚୟ ସେଇଟା ଫର୍ମ ଆପ୍ଲାଏ କରନ୍ତୁ। ଓକେ। ସାର୍ ମୋର 89.33% ଅଛି, ବଟ୍ OBC category Phulbani ଡିଭିଜନରେ ଆପ୍ଲାଏ କରିଛି, ମୋର ହେବ କି? ଦେଖନ୍ତୁ, ଆପଣ ଯଦି ଫୁଲବାଣୀ ଡିଭିଜନରେ ଆପ୍ଲାଏ କରୁଛନ୍ତି, ଆପଣ ଯେଉଁଟା ଆପ୍ଲାଏ କରୁଛନ୍ତି ବା ଯେଉଁ ସାର୍କିଲ୍ରେ ଆପ୍ଲାଏ କରୁଛନ୍ତି, ସେ ସାର୍କିଲ୍ରେ ଯଦି ପିଲା ଆପଣଙ୍କ ପରସେଣ୍ଟରେ କମ୍ ପରସେଣ୍ଟରେ ଆପ୍ଲାଏ କରିଛନ୍ତି, ନିଶ୍ଚୟ ଆପଣଙ୍କ ନାଁଟା ମେରିଟ୍ରେ ଆସିବ। କିନ୍ତୁ ଆପଣ second merit list, third merit list ପାଇଁ ଜଗନ୍ତୁ। କ୍ଲିୟର ହେଇକି ବୁଝିପାରିଲେ? ପୂର୍ଣ୍ଣିମା ମଲ୍ଲିକ ପୁନମ ମେସେଜ୍ କରିଛନ୍ତି, ସାର୍ ମୋର 74% ଅଛି, SC caste, BPM ପାଇଁ ଆପ୍ଲାଏ କରିଛି, ହେବ ନା ସାର୍ ପ୍ଲିଜ୍ କୁହନ୍ତୁ। ଯଦି BPM ନହେଲା, ABPM ପାଇଁ ଆପ୍ଲାଏ କରିନି, ହେବ ନା ସାର୍ ପ୍ଲିଜ୍ କୁହନ୍ତୁ। ଦେଖନ୍ତୁ, ଆପଣ BPM post ପାଇଁ ଆପ୍ଲାଏ କରୁଛନ୍ତି, ଆପଣ ଯେଉଁ ସାର୍କେଲରେ ଆପ୍ଲାଏ କଲେ ସେ ସାର୍କେଲରେ ଅଲରେଡ଼ି ମେନସନ୍ କରିଦେଇଥିବ, ଏଇ ସାର୍କେଲରେ BPM post ଖାଲି ଅଛି ନା ABPM post ଖାଲି ଅଛି ନା ଡାକ ସେବକ ପୋଷ୍ଟ ଖାଲି ଅଛି। ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, ଆପଣଙ୍କୁ ସେ ମାନେ ଯେଉଁ ସାର୍କେଲରେ ଯେଉଁ ପୋଷ୍ଟ ଆପଣ ଖାଲି ଅଛି, ଆପଣ ସେ ପୋଷ୍ଟଟା ଆପଣଙ୍କୁ ଦିଆଯିବ। ସାବିତ୍ରୀ ବେହେରା ମେସେଜ୍ କରିଛନ୍ତି, ସାର୍ ମୋର 77% ଅଛି, SC caste and PWB କ୍ୟାଟେଗୋରୀରେ କେଉଁଠି ପକାଇଲେ ସିଓର ହେବ ସିଲେକ୍ସନ୍, ପ୍ଲିଜ୍ କୁହନ୍ତୁ। ଆକୁ ନେଇକରି ମୁଁ ଗୋଟେ କଟଅଫ୍ ଭିଡ଼ିଓ ବନେଇ ଦେଇଛି, SC caste ଆଉ PW, SC କାଷ୍ଟରେ କେତେ କଟଅଫ୍ ଯାଉଛି, PWDରେ କେତେ କଟଅଫ୍ ଯାଉଛି, ଆପଣ ନିଶ୍ଚୟ ସେ କଟଅଫ୍ ଭିଡ଼ିଓଟା ଟିକେ ଦେଖିଦିଅନ୍ତୁ, ଆପଣଙ୍କର ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର ହେଇଯିବ। ରୋଜି ଫୋଡ଼ିସ୍ ଆଇଡ଼ି ମେସେଜ୍ କରିଛନ୍ତି, ସାର୍ ମୋର 10thରେ 82.66% ଅଛି ଆଉ EWS certificate ଅଛି, ସାର୍ ପ୍ଲିଜ୍ କୁହନ୍ତୁ ହେବ ନା ନାହିଁ? ଆପଣ ଯଦି 82% ଅଛି ଆଉ ଆପଣଙ୍କର EWS certificate ଅଛି, ଆପଣ ଜାଣିଛେ ଜେନେରାଲ ଆଉ EWS ପିଲାଙ୍କର କଟଅଫ୍ଟା ପାଖାପାଖି ସମାନ ଯାଇଥାଉଛି, ଟିକେ ହେବାର ଚାନ୍ସଟା ଟିକେ କମ୍ ଭାଇ। ଆଉ ଚେଷ୍ଟା କରନ୍ତୁ, ଆପଣଙ୍କର ଫର୍ମ ପକାନ୍ତୁ, ଯଦି ଆପଣଙ୍କର ଲକ୍ ସପୋର୍ଟ କରୁଛି ହେଇଯାଇପାରେ। ଓକେ।
ଯୋଗେନ୍ଦ୍ର ମହାପାତ୍ର ମେସେଜ୍ କରିଛନ୍ତି, ସାର୍, ଆପଣ ମୋ ଡାଉଟ୍ କ୍ଲିୟର କରୁନାହାନ୍ତି। ମୁଁ EWS category ପିଲା, ମୁଁ କେବଳ ଯେଉଁ ପୋଷ୍ଟ EWSରେ ବାହାରୁଛି ତାକୁ ପକାଇ ପାରିବି ନା UR ଆଉ EWS ଉଭୟରେ ପକାଇ ପାରିବି? ଆପଣ ସବୁ ପୋଷ୍ଟ ପାଇଁ ଏଲିଜିବଲ୍। ଓକେ, ଆପଣ ସମସ୍ତ ପାଇଁ ପକାଇ ପାରିବେ, କିନ୍ତୁ EWS ସାର୍ଟିଫିକେଟ୍ଟା ଦେଇଥିବେ, ଯାହାଦ୍ୱାରା ଆପଣ ପ୍ରଥମେ EWS certificate ସହିତ କମ୍ପିଟିସନ୍ ହେବ। ସେଥିରେ ପୋଷ୍ଟ ଫିଲଫିଲ୍ ହେଲା ପରେ ଆପଣ ଜେନେରାଲ ପିଲା ସବୁ ପିଲାଙ୍କ ସହିତ କମ୍ପିଟିସନ୍ କରିପାରିବେ, ଜେନେରାଲ ପିଲାଙ୍କ ସହିତ। ବୁଝିଲା? ୟୁଜର ଜେସ୍ ମେସେଜ୍ କରିଛନ୍ତି, ମୋର 92.5% ଅଛି, GDSରେ ହେବ ନା ଜେନେରାଲ କାଷ୍ଟ? ଦେଖନ୍ତୁ, ଆପଣଙ୍କର 92% ଅଛି, ଜେନେରାଲ କାଷ୍ଟ, ଆପଣ ଯଦି ଯେଉଁଟା ଆପ୍ଲାଏ କରିଛନ୍ତି, ମୁଁ କେମିତି କହିପାରିବି? ସେଇଠି ଯଦି ଆପଣଙ୍କର କମ୍ ପରସେଣ୍ଟ ପିଲା ଥିବେ ବୋଲେ ହେଇଯିବ। ଆଉ ଆପଣ ସେଇଠି ଯଦି ଆପଣ ସବୁଠାରୁ ଅଧିକ ପରସେଣ୍ଟ ପିଲା ହେବ, ଯଦି ଆପଣଙ୍କର ଅଧିକ ପରସେଣ୍ଟ ପିଲା ଯଦି ସେ ସ୍ଥାନରେ ଅଛି, ତାହେଲେ ତାକୁ ସେ ଜବ୍ଟା ଦିଆଯିବ ଆଉ। ଓକେ, EWS ପିଲାର କେତେ କଟଅଫ୍ ଯାଉଛି ସାର୍? ମୁଁ ତାକୁ ନେଇକି ଗୋଟେ ଅଲରେଡ଼ି ଭିଡ଼ିଓ ଗୋଟେ ବନେଇ ଦେଇଛି, ଆପଣ ଥରେ ନିଶ୍ଚୟ ଯାଇକି ସେ ଭିଡ଼ିଓଟା ଦେଖିଦିଅନ୍ତୁ, ଆପଣଙ୍କ ସବୁ ଡାଉଟ୍ କ୍ଲିୟର ହେଇଯିବ। ସାର୍ ମୋର, ପୂର୍ଣ୍ଣିମା ମଲ୍ଲିକ ମେସେଜ୍ କରିଛନ୍ତି, ସାର୍, ମୋର 74% ଅଛି, SC caste apply କରିବି ନା? SC କାଷ୍ଟରେ 74% ଯଦି ଅଛି, ଆପଣଙ୍କର ହେଇଯାଇପାରେ। ମେନ୍ ହେଉଛି ଆପଣଙ୍କର ଲକ୍ ସପୋର୍ଟ କରିବାର ଅଛି। ଆପଣଙ୍କ ଯେଉଁଟା ଆପ୍ଲାଏ କରିଛନ୍ତି, ଆପଣଟା ଟିକେ କମ୍ ପରସେଣ୍ଟ ପିଲା ଯଦି ସେଇଟା ଆପ୍ଲାଏ କରିଥିଲେ, ଆପଣଙ୍କର ନିଶ୍ଚୟ ହେଇଯିବ। ସାଇକୋଟି ମେସେଜ୍ କରିଛନ୍ତି, ସାର୍, ମୋର 10thରେ MIL Hindi ଥିଲା, CBS ବୋର୍ଡ଼ରୁ ମୁଁ ଆପ୍ଲାଏ କରିପାରିବି ତ? ଓକେ, ଆପଣ CBS ବୋର୍ଡ଼ରୁ ବି ଆପ୍ଲାଏ କରିପାରିବେ, ଖାଲି ଆପଣଙ୍କର କୋର୍ସରେ ଆପଣଙ୍କର ଓଡ଼ିଆ ଥିବାକୁ ପଡ଼ିବ, MIL ଥିବାକୁ ପଡ଼ିବ, ତାହେଲେ ନିଶ୍ଚୟ ଆପଣ ଏଲିଜିବଲ୍, ଆପ୍ଲାଏ କରିପାରିବେ। ଚଗଲ ସାହୁ ମେସେଜ୍ କରିଛନ୍ତି, ମେରିଟ୍ ଲିଷ୍ଟ କେବେ ବାହାରିବ? ମୁଁ ଆପଣଙ୍କୁ କହିଦେଲି, ଲାଷ୍ଟ ଡେଟ୍ର 1 ମନ୍ଥ ପରେ। କୃଷ୍ଣ ମହାନ୍ତି ତ୍ରିପାଠୀ ମେସେଜ୍ କରିଛନ୍ତି, ଫେକ୍ ସାର୍ଟିଫିକେଟ୍ ଦେଇ ମାର୍କ ବଢ଼େଇ ଜବ୍ ପାଉଛନ୍ତି ବହୁତ ପୋଷ୍ଟାଲରେ। ସତ କଥା, ମୁଁ ବି ଦେଖିଛି, ଆମର ପାଖ ପାଖରେ ଯେତିକି ବି କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେମାନେ ମାନେ ସ୍କୁଲ ଯିବେନି କିଛି ନାହିଁ, କେତେଟା ସ୍କୁଲ ଅଛି, ସେ ସ୍କୁଲରେ ସେମାନେ ଯାଇକିରି ମେଟ୍ରିକ୍ର ଗୋଟେ ସାର୍ଟିଫିକେଟ୍, ମାନେ ମେଟ୍ରିକ୍ ଏକ୍ଜାମ୍ ଦେଇକିରି କପି ଫପି ସବୁ ଲେଖିକିରି ପୁରା 90%, ତାଙ୍କୁ ଯଦି 90% ଯଦି ଇଂଲିଶ ଲେଖ ବୋଲି କହିଲେ ଲେଖିପାରିବେନି, ବଟ୍ 90%, 92% ଆଣି ଦେଉଛନ୍ତି। ଓକେ, ଆପଣଙ୍କ କଥା ବି ଠିକ୍। ମିଛ କଥା କଟଅଫ୍ ଫାଲତୁ ସତ। ଆରେ, କଟଅଫ୍ଟା କ'ଣ ଫାଲତୁ ହେବ? ସେ ଫେକ୍ କରିକିରି ମାର୍କ ଆଣୁ କି ଆପଣ ଷ୍ଟଡି କରିକିରି ବି ମାର୍କ ଆଣନ୍ତୁ, କଟଅଫ୍ ତ ଗୋଟେ ଯିବ ନା। ମିନ୍ସ ସେ ଫେକ୍ କରିକିରି ଆଣିଲେ ମଧ୍ୟ ତାର ସେ ପରସେଣ୍ଟେଜ୍ ଆକାଉଣ୍ଟ, ଆପଣ ରିଏଲିଟିରେ ଆଣିଲେ ମଧ୍ୟ ପରସେଣ୍ଟେଜ୍ ଆକାଉଣ୍ଟ। ମିନ୍ସ ଯାହାର ପରସେଣ୍ଟ ହାଇ, ତାକୁ ସେଇଠି ଜବ୍ ଦିଆଯିବ। ଓକେ, ସୁନୀଲ କୁମାର ସୋରେନ ମେସେଜ୍ କରିଛନ୍ତି, ବଢ଼ିଆ ମେସେଜ୍ କରିଛନ୍ତି, ଏତେ ବ୍ରିଲିଆଣ୍ଟ 90% ପିଲା ଯଦି ଏଇ ଜବ୍ କରିବେ, ତାହେଲେ ଡକ୍ଟର, ଇଞ୍ଜିନିୟର, IAS ଚାକିରି 50-60% ପିଲା କରିବେ। ଏବେ ତ ମାର୍କିଂ ସିଷ୍ଟମ୍ ତ ପୁରା ଢିଲା ଲାଗୁଛି। ଆଗରୁ 2000 ଟୁ 2005 ଇୟର୍ରେ କାହିଁ ମେଟ୍ରିକରେ ଏତେ ପରସେଣ୍ଟ ରଖିପାରୁନଥିଲେ? ଏସବୁ ଖେଳ ଚାଲିଛି, ଆଉ କିଛି ନାହିଁ। 60-70%ରେ ପାସ୍ କରିଥିବା ପିଲା କାନ୍ଦିବ ଛଡ଼ା ଆଉ ବାଟ ନାହିଁ। ରିଆଲିଟି ହେଉଛି ହାଇ ଟିଚର୍ ସବୁ ଶଳା ଟିକେ ଲେଖିଦେଇଛନ୍ତି, ସତ କଥା। ଓକେ, ଆଗେ ଷ୍ଟଡ଼ିଟା ବହୁତ ହାର୍ଡ଼ ଥିଲା, ଅଧିକ କୋର୍ସ ଅଫ୍ ଷ୍ଟଡ଼ି ବି ଥିଲା, କିନ୍ତୁ ଏବେ କୋର୍ସ ଅଫ୍ ଷ୍ଟଡ଼ି କମ୍ ହେଇଗଲା, ଏକ୍ଜାମ୍ ବି ଲୁଜ୍ ହେଇଯାଉଛି, ଯାହାଦ୍ୱାରା ଏବେ ଅଧିକ ପରସେଣ୍ଟେଜ୍ ଆଣିପାରୁଛନ୍ତି। କେଉଁ କେଉଁ ପିଲାଙ୍କୁ ଅଧିକଟା ବାଧିବ? ଯେଉଁ ପିଲା 2000 ପୂର୍ବରୁ ଏକ୍ଜାମ୍ଟା ଦେଇଛନ୍ତି, ଯେଉଁମାନେ 750 ମାର୍କ ପରୀକ୍ଷା ଦେଇଛନ୍ତି। ଓକେ, ସତ କଥା ଭାଇ। ଓକେ, ଲକ୍ଷ୍ମୀକାନ୍ତ ସାହୁ ଗୋଟେ ମେସେଜ୍ କରିଛନ୍ତି, ସାର୍, ଆମେ କେମିତି ଜାଣିବୁ ଯେ କେଉଁ ପିଲା କେଉଁଠି ଆପ୍ଲାଏ କରିଛନ୍ତି? ମୁଁ ବି ତ ସେଇଟା ଜାଣିପାରିନି, କିଏ ବି ଜାଣିପାରିବେନି କେଉଁ ପିଲା କେଉଁଠି ଆପ୍ଲାଏ କରିଛନ୍ତି ଆଉ କେତେ ପରସେଣ୍ଟର ପିଲା ଆପ୍ଲାଏ ବି କରିଛନ୍ତି। ସିକ୍ରେଟ୍ ରାହୁଲ ଗୋଟେ ମେସେଜ୍ କରିଛନ୍ତି, ଭାଇ, ଆମ ପୋଷ୍ଟାଲରେ ପୋଷ୍ଟ ଫୁଲ୍ ଅଛି, କ'ଣ ତାଙ୍କୁ ରିଜାଇନ୍ ଦେଇକି ଆମକୁ ରଖିବେ ନା କ'ଣ, ଟିକେ କୁହନ୍ତୁ ଭାଇ। ଆରେ, ସେମିତି କେମିତି ହେବ? ରିଜାଇନ୍ ନୁହଁ, ଯାହାର ଯେଉଁ ପୋଷ୍ଟାଲରେ ଯେଉଁ ପୋଷ୍ଟ ଖାଲି ଅଛି, ଅଲରେଡ଼ି ଆଗରୁ ମେନସନ୍ କରାଯାଇଛି। ଆପଣ ଯଦି ଯେଉଁ ପୋଷ୍ଟାଲରେ ଯେଉଁ ପୋଷ୍ଟ ଖାଲି ଅଛି, ସେଇଠି ଯେଉଁ ପୋଷ୍ଟ ବି ଖାଲି ଥିବ, ଆପଣ ଫର୍ମ ପକାଇଛନ୍ତି, ସେଇଟା ଆପଣଙ୍କୁ ସେଇ ଜବ୍ଟା ଦିଆଯିବ। ଓକେ, ତାଙ୍କୁ ରିଜାଇନ୍ ଦେଇକିରି ଆପଣଙ୍କୁ ଜବ୍ ଦିଆଯିବନି। ଗୋଟେ ଜୋକ୍ କରିଛନ୍ତି। ଯୋଗେନ୍ଦ୍ର ମହାପାତ୍ର, ଭାଇ, ଯେଉଁମାନେ କରୋନାରେ 10th pass କରିଛନ୍ତି, ସେମାନେ ପକାଇ ପାରିବେ କି? ନିଶ୍ଚୟ, ନିଶ୍ଚୟ ପକାଇ ପାରିବେ। କରୋନା ପାସ୍ ହେଲେ ମଧ୍ୟ ସେମାନେ ଯଦି 18 ବର୍ଷ ହେଇଛି, ସେମାନେ ନିଶ୍ଚୟ ପକାଇବେ। ବିଶ୍ୱଜିତ ପାତ୍ର ମେସେଜ କରିଛନ୍ତି, ସାର୍, ସାର୍ଟିଫିକେଟ୍ ଭେରିଫିକେସନ୍ ବେଳେ କମ୍ପ୍ୟୁଟର ସାର୍ଟିଫିକେଟ୍ ନିଆ ଦରକାର କି? ନାଇଁ, କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ନୁହଁ। ସେ କମ୍ପ୍ୟୁଟର ସାର୍ଟିଫିକେଟ୍ ଆମେ ମାଗିନି, କହିଛି ଆପଣଙ୍କର କମ୍ପ୍ୟୁଟର ନଲେଜ ଅଛି ନା ନାହିଁ, ୟେସ୍ ଅର୍ ନୋ। ଆପଣ ଖାଲି ୟେସ୍ କରିଥିବେ। ଆପଣଙ୍କ ନଲେଜ ଦରକାର, ସାର୍ଟିଫିକେଟ୍ ଦରକାର ନୁହଁ। ଦେବସ୍ମିତା ମହାନ୍ତି ମେସେଜ କରିଛନ୍ତି, "Can I change my photo after registration?" No, ଆପଣଙ୍କର ଫଟୋକୁ ଆପଣ ଚେଞ୍ଜ କରିପାରିବେ ନାହିଁ। ରେଜିଷ୍ଟ୍ରେସନ୍ ଫଟୋରେ କିଛି ପ୍ରୋବ୍ଲେମ୍ ନୁହଁ। ଓକେ, ଏଇଟା ଥିଲା ଆଜିର କମେଣ୍ଟ। ଆପଣଙ୍କୁ ମୁଁ କଥା ଦେଇଥିବା ଅନୁସାରେ ଆପଣଙ୍କର ସବୁ ପ୍ରଶ୍ନର ରିପ୍ଲାଏ କରିଛି। ଆଉ କେତେଟା କମେଣ୍ଟ ମଧ୍ୟ ଅଛି, ଯେଉଁ କମେଣ୍ଟ ଗୁଡ଼ାକ ଗୋଟେ ଗୋଟେ କମେଣ୍ଟ ବାରମ୍ବାର ରିପିଟ୍ ହେଇକି ଅଛି, ସେଇ କମେଣ୍ଟକୁ ମୁଁ ଆଉ ରିପ୍ଲାଏ କରୁନି। ମିନ୍ସ ଗୋଟେ ପ୍ରକାର କ୍ୱେଶ୍ଚନ୍ ଚାରି ପାଞ୍ଚ ଲୋକ ଯଦି ପଚାରିଛନ୍ତି, ସେମାନଙ୍କୁ ମୁଁ ଆଉ ରିପ୍ଲାଏ କରିନି, କାହିଁକିନା ସେମାନେ ତ ସେଇ କମେଣ୍ଟର ଉତ୍ତର ଦେଲେ, ତାଙ୍କର କମେଣ୍ଟ ମଧ୍ୟ ସେଇଟା ହିଁ ଥିଲା, ସେମାନେ ନିଜ ସେ ଉତ୍ତରଟାକୁ ଗ୍ରହଣ କରିପାରିବେ। ଓକେ, ଆଉ ଆପଣ ଯେତେ ବି ଆମର ଜବ୍ ଅପଡ଼େଟ୍ ବାହାରିବ, ସବୁ ଭିଡ଼ିଓରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଯଦି ହେଉନି, ଆପଣଙ୍କ ପାଇଁ ଗୋଟେ ନିଶ୍ଚୟ ଭିଡ଼ିଓ ବନେଇବି। ଓକେ, ପୁଣି ଦେଖା ହେବା ନେକ୍ସଟ ଗୋଟେ ଭିଡ଼ିଓରେ ନେକ୍ସଟ ଜବ୍ ଅପଡ଼େଟ୍ ସହିତ। Thank you.